ଫ୍ୟାନ୍ସଙ୍କ ଇଚ୍ଛା ପୂରଣ କଲେ କୋହଲି। ଷ୍ଟାଡିୟମରେ ନାଚିଲେ, ପ୍ରଶଂସକ ବି ଖୁସି ହେଲେ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ୱାଙ୍ଖେଡ଼େ ଟେଷ୍ଟରେ। ନାଚ କରି ଫ୍ୟାନ୍ସଙ୍କ ଆଶା ପୂରଣ କରିଛନ୍ତି କିଙ୍ଗ ବିରାଟ। ମୁମ୍ବାଇ ଟେଷ୍ଟର ତୃତୀୟ ଦିନରେ ଏପରି କିଛି ଦେଖିବାକୁ ମିଳିଥିଲା। ଏହା ସେତେବେଳେ ହୋଇଥିଲା, ଯେତେବେଳେ ନ୍ୟୁଜିଲାଣ୍ଡ ଟିମ୍ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରୁଥିଲା। ବିରାଟ ସ୍ଲିପ୍ରେ ଫିଲ୍ଡିଂ କରୁଥିଲେ। ବିରାଟକୁ ଦେଖି ଟିମ୍ ଇଣ୍ଡିଆର ପ୍ରଶଂସକମାନେ ବଲିଉଡ ଫିଲ୍ମ ରାମ ଲକ୍ଷ୍ମଣର ଗୀତ ୱାନ୍ ଟୁ କା ଫୋର୍ ଗାଇବାକୁ ଲାଗିଥିଲେ। ଏହା ସହ କୋହଲିଙ୍କୁ ଡ୍ୟାନ୍ସ କରିବାକୁ ଅନୁରୋଧ କରିଥିଲେ। କୋହଲି ମଧ୍ୟ ପ୍ରଶଂସକଙ୍କୁ ନିରାଶ କରିନଥିଲେ। ସେ ବି ଧୁମ୍ ନାଚିଥିଲେ। କୋହଲିଙ୍କ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ପ୍ରଶଂସକମାନେ କୋହଲିଙ୍କ ଡ୍ୟାନ୍ସର ବି ପ୍ରଶଂସା କରୁଛନ୍ତି। ସୂଚନାଯୋଗ୍ୟ, ମୁମ୍ବାଇ ଟେଷ୍ଟରେ ଭାରତ ନ୍ୟୁଜିଲାଣ୍ଡକୁ 372 ରନ୍ରେ ପରାସ୍ତ କରିଥିଲା। ଏହା ସହ ସିରିଜକୁ ମଧ୍ୟ 1-0ରେ ଜିତି ନେଇଥିଲା। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।